ଚାଲ, ତମେ ପିଠାକେ ସୁଟିଂ କଲେ କାଣା?
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳୁ ସକାଳୁ ଏଇଟା ପଲେଇ ଆଇଲି ନ ମାମୁଁ ଘରକେ। ଇଏ ଆସିଥିଲେ ବୋଲେ ଏଟା ମୁଇଁ ବି ପଲେଇ ଆଇଲି। ତ ଚାଲନ୍, ଭିଡ଼ିଓକେ ହିନ ସେ କଣ୍ଟିନ୍ୟୁ କର୍ମା, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ହେନ୍ତା ସେୟାର କର୍ମି, ସୁଖ ବି ଦୁଃଖ ବି ଯେନ୍ତା ସବୁଦିନ କର୍ସି। ତ ଚାଲନ୍, କଣ୍ଟିନ୍ୟୁ କର୍ମା। ମୁଇଁ ଏଇଟା ବାଟେ ବାଟେ ଆଇଲି, ବ୍ଲଗ୍ ଆରମ୍ଭ ନାଇଁ କରିଦି ଘରେ। ତ ଯେନ୍ତା ଗେଟ୍ ଭିତରକେ ପଶିଲି କିନି, ଭାବଲି କି ଇନୁ ସେ ଷ୍ଟାର୍ଟ କରସି ବୋଲି। ତ ଯିମା ଘରକେ ଆଜିନି। ଆଉ ଆସୁଥିଲି ଯେହେତୁ ନିକେ ଫୁଲ୍ ଆଜିନି ଫୁଟୁଛେ ଗୁଡ଼ାଦୁ ଲେଖେ, ତ ଧରି ଆନିଛେ ତାଙ୍କର ପୂଜା ପାଠରେ ଲାଗ୍ବା ବୋଲିକରି। ଯଦି ନାଇଁ କରିଥିବେ ପୂଜା, ତ ପୂଜା ବି କରିଦେମା ଆଉ ଯିମା। ଚାଲନ୍, ଘରକେ ଯିମା। ନାନୀ ଘରକୁ ଇଟା ଛାଡ଼ିକରି ପଲେଇ ଆସିଲେ। ନାନୀ ଘରେ ଗଲେ ଆଜିନି ନାନୀ ଭାଞ୍ଜି କରି। ଆଉ ଦେଖୁନ୍, ଆସିଲା ବାଟେ ମୋର୍ ଫେଭରାଇଟ୍ ଜିନିଷ୍ ସବୁ ଧରିକରି ଆସିଛନ୍ ହତେ ଆଜ୍ଞା। ଆଉ ଏନ୍ ଦେଇଛନ୍ ଟମାଟୋ। କାଲି ଟାନୁ କହୁଥିଲି ନା ସରିଗଲାନ ବୋଲି, ଟମାଟୋ ବି ଫ୍ରେଶ୍ ହେଇଛେ ନା ପୁରାପୁରି। ତ ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ୍ ବନେଇଛନ୍ ହେ। ବେଲେ ଦିନ ଯାକି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ଥନ୍, ଆଉ ବି କିଛି ବନାମା, ସ୍ପେଶାଲ ଜିନିଷ୍ ଆସିଛେ ଆଜି। ତ କହୁଥିଲି ନା କାଣା କାଣା ଆଣିଛନ୍ ବୋଲି, ଯେଉଁ ଦେଖାମି କେନ୍ତାଟା ଆଣିଛନ୍ ଯେ। ଆଜି ପୁରା ସବୁଦିନ ନୁ କିନି ଅଲଗା ଭେରାଇଟି ଆଣିଛନ୍ ଫ୍ରେଣ୍ଡସ୍, ପୁରା ଅଲଗାଟା। ବାକି ଭଲ୍ ତ ଲାଗ୍ବା ବି ଲାଗୁଛେ, ଫ୍ରେଶ୍ ତ ଦିଶୁଛେ। ତଳେ ରୁକିଦେମି କେଁ?
ହୁଁ, ମାନେ ପାଣିରେ ଧୋଇଦେବା। ଏଟା କିଏ ଗୋଟେ ଫୋନ୍ କଲା ନ ରହିଥ।
ଦେଖ, ଆଜିରଟା ପୁରା ଅଲଗାଟା କିନି କହନ୍। ଇ ମାଛର ଭିଡ଼ିଓ ମୁଇଁ କେଭେ ନି ବନେଇଥିଆନି। ଆଉ ଆପଣମାନଙ୍କର ସାଙ୍ଗେ ଇଟା ଦେଖିଲେ କି ପରେ ଗୁଟା ଭଜା କର୍ମା ବୋଲିକିରି ଆଣିଛନ୍, ଭଲ୍ ତ ଲାଗ୍ବା। ମୁଇଁ ସିଆଡ଼େ ବସେଇଦେଲି ନ ଭାତ ଡାଲି ଆଉ ମାଖନ୍ ଫୁଲ୍ ତୁଲା ହେଇଥିଲା। ଆଉ ଇଟା ହେଲେ ଆଉ ହେଟା ରୁଚବା କେଁ କହୁନ୍ ବେଲେ ହେଟା ବି ଆଉ ନାଇଁ କରୁନ। ଆଜି ଖାଲି କର୍ମା ମାଛ, ଭାତ ଆଉ ଡାଲି। ବାକି ଇଟା ମାନେ ସଫା ନାଇଁ କଲେ ଭଲ୍ ନାଇଁ ହୁଏ। ଇବା ଗୁଟେ ଜିନିଷ୍ ପାସରି ଦେଲି କା।
କାଣା?
ସେ ଯେନ୍ ଟେବୁଲ୍ ଅଛି କେ ହେନୁ ସେ ପଙ୍ଖି ଥିବା ବେଲେ ଏଇଟା କେନ୍ତା ସୁନ୍ଦର ପଲେଇ ଯାଉଛି ଏଇଟା। ଆଉ ହାତେ କେତେବେଳେ କେନ୍ତା ସିନା ଖୋଜି ଦେସି। ଏଇଟା ଦେଖୁନ୍, ଏନ୍ତା କରିଦେଲେ ନା ପୁରା ସଫା। ଆଉ ପନଖି ଏଇଟା ତ ମୋର ଆଇଁଷ ପନଖି ଜାଣିଛୁ। ବାକି ଆଉ ଧାର ନାଇନ ହେଟା କୁହନ୍ତୁ। କାଲି ତ ଯାହା ଅବସ୍ଥା ଭୋଗ କରିଛେ, ଆଙ୍ଠି କଟିଗଲା କେତେ ଗୁଡ଼େ। ହେଟା ବି ନାଇଁ କେ, ହେଟା ପୁରା ବହୁତ ସୁନ୍ଦର ଲାଗୁଥିଲା। କଖାରୁ କାଟିଗଲି। ତାର ପେଟ ଚିରି ଚିରି ସବୁ ସଫା କରିଦେମା, ଗୁଟା ଭଜା କର୍ମା। ଚାଉଳ ପିଠା ଟିକେ ଆଜି ବୁତରାମି କେ?
ହୁଁ, ବୁଟ ହେନ୍ତା ନାହେଲେ ଭଲ ହେବା।
ନା, କର୍ଣ୍ଣଫ୍ଲୋର୍ ଅପେକ୍ଷା ନାଇଁ କେ ଚାଉଳ ପିଠା ଦେଲେ ଟିକେ ଭଲ ଲାଗ୍ସି।
ବୁତେଇ ଦିଅ 5 ମିନିଟ୍।
ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ, ଠିକ୍ ଅଛି?
ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବା।
ହଁ, ଅରୁଆ ଚାଉଳ କେ ହେବା ଟିକେ ଡେରି ହେଲେ।
ନାଇଁ ହୋଇ ଆସି ସାଙ୍ଗେ ସାଙ୍ଗେ।
ନାଇଁ ଗୋ, କହୁଛେଁ, ଆମେ ତ 1 ବଜେ ତ ଖାଉଛ।
ହୁଁ, 11 ବାଜିছে।
ସାଙ୍ଗେ ସାଙ୍ଗେ ବୁତୁରି ଯିବା ବି। ଉଷୁମ ପାଣି ଟିକେ ଦେଇଦେମି, ଯିବା ହେତି ଅଦା ଲେସୁନ ଉଲି କରି ଦେଇଦେମା। ଉଲି ବୋଲଛେଁ, ଅଦା ଲେସୁନ ମିର୍ଚା ଜିରା ଟିକେ ବାଟିଦେମା ଆଉ ଫ୍ରାଏ କର୍ମା।
ଅଛେ ସବୁ ତ।
ଦେଖ କେତେ ସଫା ହେଇଯାଉଛି କି ନାଇଁ? ଏ ଜାଗା ମସ୍ତ ହେଇଛି। 8ଟା 10ଟା ବୋଲୁଥିଲ।
ହୁଁ।
ଆମର ତିନି ଲୋକ ଲାଗି ସଫିସିଏଣ୍ଟ ଅଛି।
ହୁଁ।
ଗୁଟା ଭଜା ବହୁତ ଦିନ ନାଇଁ ଥାଇ ତୁମେ। ସେଟା ଆଣୁଥିଲ ଗୋଟେ ଗୋ, କାଣା କି ଏଟା? କୋଉ କୋଉ କୋଉ।
ହେଟା ନାଇଁ ଆନବାର୍ ନ ଆଉ।
କୋଉର ଠିକ ବଡ଼ ଏନ୍ତା ସେ ଭେରାଇଟି ହେଲେ।
ବଡ଼ ସାଇଜ୍ ହେଲେ ଭଲ ଲାଗ୍ସି, ଇ ଛୋଟଟା ନାଇଁ ଭଲ ଲାଗେ।
ନାଇଁ, ଗୁଟା ଭଜା ଲାଗି ଭଲ ଲାଗ୍ସି ମତେ। ଆଉ ଗୋଟେ କାଣା କୋଉ ମାଛରଟା ସେ ଯେନ୍ ମାନେ ଗୋଟେ ପର୍ସନ ଏନ୍ତା କଣ୍ଟା ବେଲେ କାଣା କହେସନ୍ ସେ ଯେନ୍ ତାର ଗୋଟେ
ମେରୁଦଣ୍ଡ।
ସେଟା କାଢ଼ି ଦେଲେ ନି କେଁ ଗୁଟେ ଆଡ଼େ ପୁରା ମୁଟେ କଣ୍ଟା ନେଇଥାଏ, କାଢ଼ି ଜାନବାର ଅଛେ ଫେର୍। ଏଇଟା ବି ହାତେ ବେଲେ ଅବସ୍ଥା ଢିଲା ହେଇଯାଏସି।
ହଁ, ପିତା ଫାଟିଗଲା ବୋଲେ ଅଲଗେଇ ଦିଅ।
ନାଇଁ ନାଇଁ, ନା ଫାଟି।
ଗୁଟେ ଲାଗି ସବୁ ପିତା ଲାଗ୍ସି।
ନା ଫାଟି। ଏଇଟା ଦେଖୁନ୍, ଆଜି କହୁଥିଲି ନା ଫ୍ରେଣ୍ଡସ୍ ଯେ କର୍ଣ୍ଣଫ୍ଲୋର୍ ନାଇଁ ଦଉଁ ବୋଲିକିରି, ଆଉ ଚାଉଳ ପିଠଉ ଦେଇକିନା ହିଁ କର୍ମା। ତ ଏଇଟା ଚାଉଳ ଟିକେ ବତୁରେଇଛେଁ। ଟିକେ ବତୁରି ଗଲା ପରେ ଏଥିରେ ନେଇକେ ହଳଦୀ ବି ଦେଇଦେସି ସବୁଦିନ। ତ ହଳଦୀ, ମିର୍ଚା, ଜିରା ଆଉ ଦେମି ଅଦା ଲେସୁନ ଏମିତିକିରି ପେଷ୍ଟ ବାଟିଦେମା ଆଉ ସେଟାକେ ଗୁଳେଇକରି ଆମେ କର୍ମା ଗୁଟା ଭଜା ମାଛର ଯେନ୍ଟା କର୍ମା ହଚନି ଗୋଟେ ଅଲଗା ଟାଇପ୍ର ରେସିପିଟେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଯେନ୍ଟାକି ଆମେ ନାଇଁ କରବାର୍ କେଭେ, ବହୁତ ଦିନ ହେଇଗଲାନ ନାଇଁ କରିଥି, ବାକି ମୁଇଁ ଭିଡ଼ିଓ ବନାଲା ଦିନୁ ଏଇ ରେସିପିଟା ମୁଇଁ କେଭେ ସେୟାର ନାଇଁ କରିଥି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ଏଇଟା ଟିକେ ବୁତୁରି ଯାଉ, ତାରପରେ ବାଟିଦେମା। ଏଇଟା ଦେଖୁନ୍, ମୁଇଁ ପେଷ୍ଟ ବାଟିଦେଲି ଯେନ୍ ଚାଉଳ ପେଷ୍ଟ, ଆଉ ତାର ସାଙ୍ଗେ ଟିକେ ବାଗି ଦେଇଛେଁ ଏଇଟା କର୍ଣ୍ଣଫ୍ଲୋର୍, ଏକଦମ ଚମଚେ ନ ଦେଇଛେଁ। ଆଉ ତାର ସାଙ୍ଗେ ଏଇଟା ବାହାର କରିଛେଁ ଫୁଡ଼୍ କଲର୍ ଟିକେ ଦେମା, ବେଶୀ ନାଇଁ ଦଉଁ, ଟିକେ ନ ଦେମା। ଖାପି ଦଉଁ। ମୁଇଁ ଗୁଲେଇ କରି ଆପଣମାନଙ୍କୁ ଦେଖାଉଛେ। ଆଉ ଏଥି ଲୁଣ ବି ଦେଇଦଉଁ, ମୁଇଁ ନାଇଁ ଦେବାର୍ ତାଲି ତ ଲୁଣ ଟିକେ ଦେଇଦେସି ଆଉ ଫିର୍ ଗୁଲେଇ କରି ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ସବୁଦିନ ଲେଖେନ୍ ବାହାରେ କର୍ମା।
ସେରେ ବେଦଙ୍ଗ କଲା ହୋ।
ମାୟା ଗୋଟେ ହୋତା ଆଜ୍ଞା ମାଡ଼ି ଦେଲେ ନ, କେନ୍ କେନ୍ ଭିତରେ ଅଛେ ମାୟା ମାନେ ପଡୁଛେ ନ। ଏ ଦେଖ କେନ୍ତା ସୁନ୍ଦର ମାୟାଟି।
ବାহ, ସୁନ୍ଦର ଦେଖ।
ଖଜେ ଖାଉଛେ ନା, କେନ୍ତା ସୁନ୍ଦର ମାୟା।
ହଁ।
ବଢ଼ିଆ। ଆସିଗଲି। ପବନ ଟିକେ ଟିକେ।
ଥାଉ ଥାଉ, କିଛି ନାଇଁ। କେତେରେ ତେଲ ଆଣିଛ ହୋ? ହେବାନି, ତମେ ତ ଛାଣଲା ଲେଖାନ୍ ତେଲ ଆଣିଛ।
ଭାଜିଦେମା ବୋଲଛ?
ହୁଁ।
ଭାଜିଦେମି କି ଛାଣିଦେମି କହ?
ତମେ ଯେନ୍ତା କରୁଛ, ତେଲ ତ ଆନି ସାରିଲନ, ଆର୍ କାଣା ଭାଜି ଦବ?
ଏଇଟା ଭଲଟା ଯେ ଆଇଁଷ ନାହିଁ।
କେନ୍ତା ସେ କରବ?
ଦିଅ ମତେ ଗିନା। ଏଥି ବି ଟିକେ ବାଗି ଲୁଣ ହଳଦୀ ସାମାନ୍ୟ ଟିକେ ଦେଇ ଦେଇଥିଲି। ଏଟା ବୁଟି ବୁଟି କର୍ମା। ଆଉ କାଁ କରମି?
ଥାଉ ନା।
ଏତେ ଟିକେ ଛାଣଲା ଲେଖା ନେବା। ଦେଖୁଛନ୍ ହୋତା ଆଜ୍ଞାଙ୍କର କେତେ ଆଇଡ଼ିଆ। ମୁଇଁ ବରଂ ହରବର ତରବରରେ ବେଲେ ଜଲ୍ଦି ଆଣି ପକେଇଥିଲି। ସେ କହିଲେ ତେଲ ଟିକେ ଉଲଚି ଦେଇଥ ବୋଲି। ପିଠଉକେ ଉଲଚି ମଲି, ମାନେ ପିଠଉ ଜହ ହେଇଯିବା, ଆଇଁଷ ହେଇଯିବା ବୋଲେ କେନ୍ତା କର୍ମି ବୋଲି, ଆଉ ତେଲ ନାଇଁ ଉଲଚୁଥେଇ ବେଲେ ମତେ କହିଲେ ତେଲ ଟିକେ ଉଲଚି ଦେଇଥ। ଉଲଚିକେ ଥୋଇଦେଲି, ହେଟା ଆଇଁଷ ନାଇଁ ହେଇଛି ବୋଲି। ଭାତ ଡାଲି ହେଇଛି ତ ଏଟା ହେଇଗଲେ ଗରମ ଗରମ କଡ଼କଡ଼ା। ଆଉ ଚାଉଳ ପିଠା ଦେଲେ ନିକେ ଟିକେ କଡ଼ କଡ଼ କରସି, ଆଉ କର୍ଣ୍ଣଫ୍ଲୋର୍ ଦେଲେ ମତେ ନାଇଁ ଲାଗେ ହେମିତି। ହେଟା ସହଜିଆ ଉପାୟ କହିଲି ପରେ। ବାহ, ଆଗ ଗୁଟା ଭଜା ଆମର ଘରକେ ବହୁତ ଆସୁଥିଲା ନାଇଁ?
ହୁଁ।
ମା ବାବୁ, ଏନ୍ତା ମାଛ ଉପରେ କହିଲି ସେ ପୁରୀ ସମୁଦ୍ରରେ ନିକେ ଠେଲା ମାନେ ଲଗେଇଥିସନ୍ କି ନାଇଁ, ବେଲେ ହୋତେ ୟାଙ୍କୁ ଲୁଭ ଲାଗିଯାଏସି ପୁରା ଦେଖିଲେ। ମତେ କହିବେ ଖାଇମା କେଁ ହୋ, ବାକି ଡରସନ୍ ହେନୁ ଖାଇବାର୍ ଲାଗି। ଘରେ ପଛେ ଏନ୍ତା କରିଦେମି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଯେନ୍ ମାନେ ଦେଖିଛନ୍ ଏନ୍ତା ହେଇଥିସି କି ନାଇଁ କହୁନ୍। ଆଉ ସେଟା ସାଇଜ୍ ଜାନିକିରି ରେଟ୍ ନେସନ୍।
ରେଟ୍ ସାଙ୍ଗେ କିଛି ନାଇଁ, ରେଟ୍ ତ ଦେବେ, ଯେନୁ ଖାଇଲେ ତ ରେଟ୍ ଦେମା, ହେନ୍ତା ନୁହେଁ ସେ। ବାକି କି ନାଇଁ ଡରସନ୍ ଇଥିର୍ ଲାଗି ଯେ ନି, ମାନେ ସେଟା ଥୁଆ ହେଇଥିସି ଆଉ ସେମାନେ ନିକେଁ ଫେର୍ ମାନେ ଗରମ କରିଦେଉଛନ୍ ବଲବେ ଆଉ ଦେସନ୍। ହେଲେ ଡର୍ ଲାଗ୍ସି ତାଙ୍କୁ, ବୁଆ 2 ଦିନ 4 ଦିନଟା ହେଇଥିବା ବେଲେ ସେ ପେଟ୍ ଖରାପ ହେବା, ଇଥିର୍ଲାଗି ବି ସତ୍ କଥା। ବାକି କି ନି ହେଟା କାଣା କହୁନ୍ ତ, ଦର ଦରଟା ମାନେ ଛନା ନାଇଁ ହେଇଥିବା, ହେଟାକେ ଯଦି ଆପଣଙ୍କର ଆଖି ସାମ୍ନାରେ ଦେଇଛନ୍ ତ ଖାଇବେ, ଆଉ ଯେନ୍ଟା ଥୁଆ ହେଇଥିବା କି ନି ଗରମ କରିଦେଇଛନ୍ ବେଲେ ନି ଖାଇବେ, ସତ୍ କଥା। ମସ୍ତ କଡ଼ କଡ଼। ଆହା ହା ହା। କିଏ କିଏ ଖାଇବେ ଜଲ୍ଦି ଆସନ୍। ଭାତ ବାଢ଼ିଦେମି, ମାଛ ବି ବାଢ଼ିଦେମି। ସାଇଜ୍ ଜାନିକିରି ନି କେଁ ସେ ଭିତରେ ଭାଙ୍ଗିଗଲେ ଭଲ୍ ନାଇଁ ଲାଗେ ବୋଲିକି ହେନ୍ତା ନାଇଁ। ଲାଇଟ୍ ଟିକେ ଦେବ?
ହୁଁ।
ଦେଖ ତ ଲାଇଟ୍ ଦେଇକି ଥରେ କେନ୍ତା ଦିଶବା।
ଏତେ।
ଇଟା ତ ଭାତ ସାଙ୍ଗେ କାଣା ଖାଇବ, ଖାଲିଟା ଏକା ସାଙ୍ଗେ ନା।
ହୁଁ।
ମତେ ରିଏଲି ଦେଖ, ଭାତ ବୋଲେ ମାଛରେ କିନି ମାଛ ହେଇଯିବା, ଭାତ ଖାଇଲେ ମତେ ଭୋକ କରୁଛି କାଇଁ ଦେଖ ତ, ମାଛ ଖାଇ ହେଇଯାଉଛି, ଭାତ ଖାଇ ହୁଏନି।
ଦେଇଦିଅ।
ହଁ।
ଏଟା ହେଲା ନା।
ଏ ମା ମା, ହେଟା ଖରାରେ ଥୁଇ ଦିଅ ତ, ହାତ ନି ମାର। ଆମର ସେଦିନ ଆଚାର କରିଛି ନା ହେଟା କେନୁ ଯ ଖରା ହଉଛେ। ଆଉ ଟିକେ ଗୁଡ଼ ପଡ଼ବା ନି।
ହୁଁ।
ହେଟା ମରିଚ ସାରୁ ହେତେ ତ ସବୁ ଦିଆ ହେଇছে, ଗୁଡ଼ ତେଲ ସବୁ ଦିଆ ହେଇছে ଯେ।
ଚଲବା।
ନାଇଁ।
ଗୁଡ଼ ଟିକେ ଦରକାର।
ହଁ, ଗୋଟେ କାମ କର୍ମା, ହେଟା ଟିକେ ଶୁଖି ଯାଉ, ଗୁଡ଼ ପାଗ କରିକି ଦେମା ବୋଲେ ଦେମା, ତମକୁ ଯଦି ଦରକାର ବେଲେ ଦେମା ହୋ।
ଅଧା କେଜି ଗୁଡ଼ ଧରି ଆଣବ ବୋଲେ।
ଦେଖ।
ହୁଁ।
ତେଲ ଟିକେ ମୁଇଁ ଦେବି ଯେ। କଡ଼ କଡ଼ ମାଛ ଛନନ।
ଏକା ସାଙ୍ଗେ ପାଞ୍ଚଟା ଛଅଟା ଦେଇଦିଅ।
ଦଉଛ ପରା। ଆଜି କାଣା ଯେ ଗୋ ପୂଜା କରୁଛ?
କେ ଜାଣା, ମଙ୍ଗଳବାର।
ହଁ, ଯେନ୍ ମାନେ ସବୁଦିନ କରୁଥିବେ ନି।
ଜ୍ୟେଷ୍ଠ ମାସ ମଙ୍ଗଳବାରରେ କାଣା କରିବ? ଏଇଟା ଜ୍ୟେଷ୍ଠ କେଁ?
ହଁ।
ଆଉ ଗୋଟେ ହେବା କେଁ? ଦେଖ, ଆଉ ଗୋଟେ ହେବା ବୋଲେ ଦିଅ, ଜାଗା ଅଛି।
ସାଦା ବି ମାଗୁଛି।
ଦେଇଦିଅ, ପାଞ୍ଚ ପାଞ୍ଚଟା ଦେଇଦିଅ, ବେଶୀ ଟାଇମ୍ ଲାଗ୍ବା।
ଗରମ ନି ଏନ୍ତା କମ୍ କରିଥିବ କି ନି, ତାର ମନକେ ମନ ଟିକେ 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 କରି ସ୍ପିଡ ହେଇଯାଉଛି, କେନ୍ତା କି?
କେ ଜାଣେ, ମୁଡ଼ି ଯାଉଛି।
ତାର ମନକେ ବୋଲୁଛି। ଖାଇବ ମାଛଟେ?
ନାଇଁ, ଭାତ ଦେଇ ଖାଇବା।
ଆଉ ଏକ ତ ବାଜିଲାନି।
ଇଟା ସେ ଅଦା ଗଛ କେଁ ହୋ?
ଇଟା ଗୋଟେ ହେସି।
ହଁ।
ଇଟା ଆମେ ଯେନ୍ ଏବେ ଯୋଗେଇଛେ ବୋଲଛ।
ନାଇଁ, ଅଲଗା ଆଗରୁ ଯେନ୍।
ହଁ, ଇଟା ଅଦା କି ହଳଦିଆ ଯିବାକୁ କିଏ ଜାନେ, ବାକି ଗୋଟେ ହେସି। ଆଉ ହେ ଖୁସି ଦେଲାଟେ ମୁଇଁ ହେନୁ ଯୋଗେଇ ଦେଇଛେଁ, ସିଆଡ଼େ ଆମ ଖୁସି ବାଲା ଯୋଗେଇ ଦେଇଛେଁ, ହେ ଆମର ଟାଙ୍କି ପାଖେ।
ହୁଁ।
ଆଉ ଏ ଯେନ୍ ଆମର ତେଜି ପାଣି ଏନେ ଆସିକେ ଗାଡ଼ି କରିକିରି କଞ୍ଚା ହଳଦୀ ଦେଇ ଜଣା ପଡ଼ବା ବୋଲିକରି, ସେଟା ଆମ କଷି ଅଦା, ଇଆଡ଼େ କଞ୍ଚା ହଳଦୀ ବୋଲି ଦେଇ। ଇଟା ଗୋଟେ କାଣା ମୁଇଁ ଜଗେଇଥିଲି।
ସେ ଆମର ସେ ଇ ଅଦା କେଁ?
ଇଟା। ନାଇଁ ନାଇଁ।
ଆମ କଷି ଅଦା।
ହଳଦୀ ହେଇଥିବା। ନହେଲେ ଆମ କଷି ଅଦା, ଅଦା ନାଇଁ କି ଆମର ଯେନ୍ ନର୍ମାଲ ଅଦା, ଏଟା ବାଞ୍ଜି ପତର ଲେଖେନ୍ ହେସି। ହେନୁ ଜଗେଇଥିଲି ସୋର୍ କର, ବାଞ୍ଜି ପତର ଲେଖେନ୍ ହେସି। ହଳଦୀ ହେଇଥିବା ବେଲେ ହେଇଥିବା। ଏ ଅଦାଟା ଅଲଗା ହେସି।
ହୁଁ।
କିଏ ଗୋ?
କାଇ ଚିଠି?
ମୁଇଁ ସରୋଜ ଆଇବେ କେଁ ପଚର, କେତେବେଲେ ଆଇବେ ବୋଲୁଥିଲି।
ସେ ତ 5 ବଜେ ପହଞ୍ଚିବା।
ଆଉ ଆଇବେ ବେଲେ ଏନ ଖାଇବାର୍ ଲାଗି ଦେଇକିନା ଯିବେ କେଁ ବୋଲୁଥିଲି।
ହୁଁ, 11 ବଜେ ପରେ ହେନୁ ବସଲା, ଇନେ 5 ବାଜବା, ଦରକାର ପଡ଼ିଲେ 5:30 ବି ହେସି।
ଠିକ୍ କଲେ ପଲେଇ ଆଇଲେ, ସେମାନେ ସିଆଡ଼େ ବୁଲବେ, ଇଏ ଇଆଡ଼େ 5ଟା। ମୋର ଏପଟେ ହେଲା ନା ଦେଖ। ଘାଏ କାଁ ହେଲା ଯେ ଏଢ଼ା ହେଇଯାଏସି ଗା।
ହେଇଗଲା।
କାଲି ଯେନ୍ କାଟି ନାଇଁ ଯାଏ, କେତେ ନିର୍ଲଜ ଜୀବନଟେ ମୋର ଭାବ ତ।
ହଁ, ସାଧାରଣ କଥା।
ବହୁତ ନିର୍ଲଜଟା।
ସାଧାରଣ କଥା।
ସାଧାରଣ କଥା।
ନା, ହେଥିରେ କାଣା କ୍ରିଟିକାଲ କଥା କିଛି ଅଛି?
କେନ୍ତା ଜଲୁଛେ ଜାନିଛ?
ଓହୋ, ସେଟା ସାଧାରଣ କଥା ସେଟା।
ଫେର୍ ବି ମୁଇଁ କିଛି ନା କହେ। ମସ୍ତ ମସ୍ତ। ଇନୁ ବାଜିଯିବା ବେଲେ ନାଇଁ କାଟି। କେନୁ ଆନଲ? ହେ ଯେନ୍ ରୁଗଡ଼ି ପଡ଼ା ହେନୁ ଆନସୁଁ।
ହୁଁ, ଥରେକେ ଦେଇଦିଅ ସବୁ।
କାଣା ମାଛ?
ହୁଁ।
ନା କି? ଆଉ ଥରେ ହେବା ତାହେଲେ। କି ଭାଜଲା ଖେନ୍ କରିଦେମି ପୁରା ବୋଲଛ?
ଯେନ୍ତା କରୁଛ, ଥରେକେ ଦେଇଦବ ଗଲା।
ନାଇଁ ହୁଏ ଗୋ।
ଆଉ କେତେଟା?
ଆଉ ହେତ୍କି ଥରେ ବା। ଆଉ ଚାରିଟା ଅଛି କାଲି ନା, ଆଉ ଥରେ ହେବା। ମାଛ କିନ୍ତୁ ମସ୍ତ ହେଇଛି। କଣ୍ଟା ଟିକେ ବାହାରିଲେ ବି ଭଲ ଲାଗବା ନା?
ହୁଁ, ଛୋଟଟା କଣ୍ଟା ବାହାରବାନି।
ଏ କଡ଼କଡ଼ ହେଇছে, ଚାବି ହେଇଯିବେ। ମୁଇଁ ଗୋଟେ କାମ କରିମି, ଏଇଟା ହେଇସାରିଲେ ଟମାଟର ଟିକେ ଭାଜିମି। କାଁ ହେଲେ କୁହନ୍ ତ, ଭାତ ଡାଲି ସିନା ଖାଇ ହେଇଯିବା, ବାକି ମାଛ ସାଙ୍ଗେ ମୁଇଁ ଭାତ ଖାଇ ନାଇଁ ପାରେ। ଟମାଟର ଟିକେ ହେଇଗଲେ ତା ଖାଲି ପାଟି ନ ଭିତବାରଟେ। ବାପା ଭିତରେ ବଇଛନ୍ତି।
ହୁଁ।
ବାପା ଏନ୍ତା ଦେଖିଲେ ଖୁସି ହେଇଯାଏ। ସେ ଖାନ୍ନି ପଛେ ଗୁଟେ ପିସ୍ କି ଯୁଡ଼େ ପିସ୍ ଖାଇଲେ ମାନ ମୁସ୍କିଲ ହେଇଗଲା। ବାକି ଏନ୍ତା ଦେଖିଲେ ଖୁସି ହେଇଯିବେ। ଏ ଧରି ଆନ ଏତ୍କିଟେ ବୋଲିଦେବି। ଖାଇଲା ବେଲେ ଗୁଟେ ଯୁଡ଼େ ଶୁଙ୍ଘି ଶୁଙ୍ଘି ଖାଇବେ। ମାଛ ଖାଇବାର କେତେ ସୌଖି ଦେଖୁନ୍ ତ ଫ୍ରେଣ୍ଡସ୍, ଟେବୁଲ ଉପରେ ଚୌକି। ନାଇଁ କହେସନ୍ କେଁ? ଏତେ ସୌଖି, ଟେବୁଲ ଉପରେ ଚୌକି ବୋଲସନ୍। ଖରାରେ ବସି ମାଛ କରି ହେଇଗଲା ନା। ବୁଆ ଗୋ, ମାଛ୍ ଭାଜି ଭାଜି ଗୀତ୍ ପଦେ ଗାଉଥିଲି ଯେ ଗୀତ୍ ଗାଇବାର୍ ଲାଗି ବି ଡର୍ ଲାଗଲାନ, କାଣା କହେମି କହୁନ୍ ଫ୍ରେଣ୍ଡସ୍। ବେଲେ ସୋର୍ ପଡ଼ିଗଲା ହେଁ, ବେଲେ ମାଛ୍ ଭାଜୁଥିଲି ଆଉ ହିନ୍ଦୀ ଫିଲ୍ମର ଗୀତ୍ଟେ ସୋର୍ ପଡ଼ିଗଲା ବେଲେ ଗୁନଗୁନଉଥିଲି, କାଣା ପୁରା ଗାଉଥିଲି ନ। ପାଖାପାଖି ଗୁଟେ ପଦ୍ ଗାଇଦେଲି। ଆଉ ଇଟା ଏକ୍ସପୋର୍ଟ କଲି, ଅପଲୋଡ଼ିଂ କଲି, ବା ଘାଏ ଘାଏ ନି ହେବାର୍ କପିରାଇଟ୍। କାଣା କି ବେଲେ ସେ ଗୀତ୍ ଗାଇବାର୍ ଲାଗି ବି ଡର୍ ଲାଗୁଛେ, କାଣା କହେମି ଆଉ। ଫେର୍ ଘାଏ ଏକ୍ସପୋର୍ଟ କରବାର୍କେ ପଡ଼ଲା ସେ ଗୀତ୍ ନୁ। ଇଟା ଆପଣଙ୍କର୍ ସାମ୍ନାରେ ଭଏସ୍ ଓଭର୍ ଦଉଛେ, ଆଉ କାଣା କର୍ମା। ତ ଚାଲୁନ୍, ହେଟା କହୁଥିଲି, ଗୀତ୍ ଗାଇବାର୍ ଲାଗି ବି ଡର୍ ଲାଗଲାନ।
ଆଉ ମାଛ ଭଜା ବି ଭିତରେ ଅଧା ଅଧା କରି କରିତେଲ୍ ଯାଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ଆଉ ବିନା ଗୀତ ଗାଇ କରି ନ ଶୁନଉଁ, ଦେଖୁଁ, ଆଉ କାଣା କହେମି। ଚାଲୁନ୍, ମୋର ଅଧା ହେଇଗଲାନ ବୋଧେ ହେଟା, ଆଉ ଥରେ ହେଇଗଲେ ହେଇଯିବା।
ଯା ହାତ ଧୋଇ ଦିଅ।
ତାରପରେ ତ
ଏ ହେଟା ପାନିଆ ହେଇଯାଇଛି, ହେନ୍ତା ଲାଗୁଛେ ତମକୁ।
ନାଇଁ, କାଁ ହେଲା, ବୁଝିପାରୁଛ ଭେ?
ହଁ, ଏ ହାତ କଟିଛେ ତ କାଇଁ ହେଟା ବିଚିତ୍ର କଥାଟେ ହେଇଛି।
ଠିକ୍ ହେଲା ନାଇଁ କହିବ ହେଲା, ଠିକ୍ ହେଇଗଲା କହିଲେ ନା ବହୁତ କାଟସି। ଏଟା ଛୁଆ ବେଲୁ ଗୋଟେ ଅଛେ ସମସ୍ତଙ୍କର। ଠିକ୍ ଅଛି, ଠିକ୍ ଅଛି କହିଲେ କିନି ବେଶୀ କାଟସି। ସତ୍ କଥା ନି କୁହନ୍ ତ। ଏ ବୁଆ ହା ଠୁକି ଦେଲେ ଜହ ନି କାଟେ। ଠିକ୍ ହେଇଛି ବୋଲେ ଜହ କାଟସି କି ନାଇଁ ଜଲବା ଆଁ କରୁଛେ ଆଉ।
ହଁ, କାଁଟେ ହେଇଗଲା, ହେଟା ସାଧାରଣ କଥା ମାନେ। ହେଟା ହେଇଗଲାନ, ହେଟା ଥୋଇଦେଲେ ତ ଏତେ ମୁଁ ଟିକେ।
ଗୋଟେ କାମ ନାଇଁ କରତ?
ହୁଁ।
ମୋର୍ କାମ ଟେ ନାଇଁ କହିଲେ ତ।
ହଁ।
ବେଲେ ମୁଇଁ ବୋଲଛେ ଏଇଠି ତେଲ ବୋଧେ ଟିକେ ଅଗଲିବା।
ଆଉ କେନ ଅଗଲିବା?
ପରା ଘର କରିବ ହୋ ବୋଲ।
ହେଟା କେନ ଅଗଲିବା?
ହଁ, ଏଇଟା ହନ୍ ହନ୍ ମତେ ଲାଗୁଛେ ହେଇଯିବା ଯେତ୍କି ବି କହୁଛେଁ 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 କହୁଛେଁ।
କାଣା ସେ କରବ?
ଟମାଟୋ ତିନିଟା ଆଣି ଦେତେ ବୋଲେ ନ ଦେଇଦେମି। ଆଉ କାଁ କରି ସେନ ଭିତରେ କରୁଥିଲି କହେ କି ନି କହ?
ଦେଇଦିଅ।
କାଇଁ ଗଲା ବୋଲୁଥିଲି।
ହେଲାନ ଯେ।
ହେଇଗଲା ଆମର ମାଛ ରେଡି। ଦେଖୁନ୍ ପୁରା କେନ୍ତା ସୁନ୍ଦର ହେଇଛେ, କଡ଼କ କଡ଼କ। ଛାଇରେ ଭଲକି ନାଇଁ ଦିଶେ ବୋଲି ମୁଇଁ ଆପଣମାନଙ୍କର ନିକେ ଖରା ଲିକେନ୍ ଦେଲି। ମସ୍ତ ହେଇଛେ ନା? ଇଆଡ଼େ ଟମାଟୋ ବି ଭାଜି ଦେଲି ନା, ଫତାଇକୁ କହିଲି ଏଟା ମସ୍ତ ହେଇଛେ। ଦେଖୁନ୍ ତ, ଦେଖିଲେ ନା ଖାଇବାର୍ ଲାଗି ଇଚ୍ଛା ଲାଗ୍ବା। କଡ଼ କଡ଼ ପୁରା ଲେଞ୍ଜନ ଟିକେ ହେଇଯିବା। ଏଇଟା ତାଙ୍କୁ ଦୁଇ ବେଲିଆ ହେଇଯିବା। ପାଥନଟା ଏଇଟା ଅନ୍ଧାର ଲାଗିଯାଉଛି। ଏଇଟା ଦେଖୁନ୍, ଆମର ଖାଇବା ଟାଇମ୍ ହେଇଗଲା। ଯେନ୍ତା ରାନ୍ଧି ସାରିଲି କି ଗରମ ଗରମ ଦେଇଦଉଁ ବେଲି ଯେ ଇଏ ବୋଇଲେ ଖରାରେ ଏତ୍କି ବେଲେ ବସିଥିଲି କିନି, ଟିକେ ବସିଦିଅ ତାରପରେ ଖାଇମା ବୋଲିକିରି। ଦେଖୁନ୍, ମାଛ ଭଜା, ଇଆଡ଼େ ଉଲି, ଟମାଟୋ, କଞ୍ଚା ମିର୍ଚା, ଆମ୍ବ, ବଡ଼ି। ଆଜି ତ ମାଛରେ ମନ ଖୁସି ହେଇଯିବା, ଯେନ୍ତା ସୁନ୍ଦର ହେଇଛେ ଯେ। ସମସ୍ତଙ୍କୁ ଦେଇଦେଲା। ଚାଲୁନ୍ ପହିଲା ଖାଇଦେମା। ମତେ ବି ହେତେ ବେଲୁ ଭୋକ କରିଥିଲା ନାଇଁ କହୁଥିଲି କେଁ? ଆଉ ଗୋଟେ ଜିନିଷ ଦେଖାମି ଏ ଫ୍ରେଣ୍ଡସ୍, ଏମାନେ ମତେ କିରିୟା ପକେଇଛନ୍ ଦୁଇ ବାପୁ। ଦେଖୁନ୍ ତାଙ୍କର ମୁଡ୍ ମାନେ ଖେମିଟା ସବୁ।
ଫିକଲା ଜିନିଷ।
ଆଗ ଟିକେ ହଁ ଫିକଲା ଜିନିଷ ବୋଲସନ୍, ମତେ ଭଲ ଲାଗ୍ସି ଯେ। ଆଗ ଆମର ଘରେ ତ କେବେ କିଏ ମୁଡ୍ ନାଇଁ ଖାନ୍, ବାକି ମତେ ମୁଡ୍ଟା ସୌଖି ଲାଗ୍ସି। ଦେଖୁନ୍, ଏଇଟା ମିର୍ଚା ମେଥି ଦଉଛେ, ଏଇଟା ଛଟକିମି ଫିର୍ ହେଟା ଗୋଟେ କଥା। ସେ ବଲବା ମୋରଟା ନେଇ ଯାରେ, ମୋର ମୁଡ୍ ଖାଇଦେ। ସେ ବଲବା ମୋର ମୁଡ୍ ନେଇ ଯାରେ, ଖାଇଦେ। ଆମର ଘରକେ ମୁଡ୍ ଖାଇଟେ ଏଇଛେ ବୋଲସନ୍। ମୁଇଁ ମୁଡ୍ ଖାଇସି ସମସ୍ତେ ବୋଲେ କିରିୟା ନା ପକାସନ୍ କେ ମୋର ମୁଡ୍ ଖାଇବୁ ଗା ବୋଲି ସେନ୍ତା ନା। ମୋର ମାଛ କେନ୍ତା ସୁନ୍ଦର ହେଇছে ଦେଖୁନ୍। ଖାଲି ଦେଖିକିରି ଏନ୍ତା ପହଲା ଚାଖମି, ତାପରେ କହେମି। ବା ଆଙ୍ଠି ଟେକି ହଉଛି। କୁଡୁମ କୁଡୁମ। ଚାଉଳ ପିଠାରେ କଲେ ହେଟା ଗୋଟେ ବଢ଼ିଆ।
ଦୁଇଟା ଆମ୍ବ। ଆଉ କେତେ ଆମ୍ବ ଅଛି? ଆଉ ବହୁତଟା ଆମ୍ବ ଅଛି, ମୁଁ ଗୋଟେ ଖାଇଦେମି।
ନାଇଁ, ତମକୁ ଦେଇଥିଲି ପରେ ଗୋଟେ।
ହଁ ଯେ, କାଁ ହେଲା, ଆର୍ ଗୋଟେ ନାଇଁ ଖାଇଦେମି, ଭଲ ଲାଗୁଛି।
ରାତିରେ ବି ମାଛ ଅଛି। ଜାନି ଖାଇକିରି ଫେର୍ ରାତିରେ ଅଛି।
କେନୁ ଖାଇଲ?
କାଣା?
କେନ୍ ରାଜ୍ୟ ଯାଇଥିଲ?
ତିରୁପତିରେ, ତିରୁପତି।
ହଁ।
ତିରୁପତିରେ ଆମେ ହେ ଲଛା ପରଠା, ଲଛା ପରଠା, ହଁ, ହେଟା ତ।
ଲଛା ପରଠା ଆଉ ସେ ତରକାରୀ।
ତରକାରୀ ତ ଶଳା ମାଂସ ଫେଲ୍ ମାରିଯିବ।
ସାଲା ମାଂସ ଫେଲ୍ ମାରିଯିବା। ହଁ ଭାଇ, ମାଂସ ଫେଲ୍ ମାରିଯିବା।
ସେ କାମ ହେଲା, ମୁଇଁ ପରଠା ମାଗିଲି, ଦେଲା। ସବଜି ଦେମି କାଁ ବେଲା, ଦେ ବୋଇଲି। ସବଜି କାଣା ଗୋଟେ ଦେବା ବୋଲିକିରି ଝୁଲ ଲେଖେନ୍ଟା ଦେଲା, ପୁରା ଖାଣ୍ଟି ଝୁଲ। କିନ୍ତୁ ମୋଟା ହେଇଥାଏ ସେ ଝୁଲ। ସେଟା ଦେଲା, ଗୋଟେ ଜରିରେ ଭରିକି ଆଣିଲି। ଖାଇଲା ବେଲେ ତ ଏନ୍ତା ବଢ଼ିଆ ଲାଗୁଥାଏ ସେ ସବଜି। ମାନବାକେ ପଡ଼ବା, ହେନ୍ତା ସବଜି ଆମେ ନାଇଁ ଖାଇବାର୍ ତାର୍। ସେଟା ରିଏଲି କେନ୍ଥରଟା?
କିଏ ଜାନି ବାବୁ, ଆମେ ବି ନାଇଁ ଜାନି।
ମାଂସ ଝୋଳ ହେଇଥିବା।
ମାଂସ ଲେଖା ନାଇଁ ଲାଗୁଥାଇ।
ନାଇଁ, ହଁ, ମାଂସ।
ମାଂସ ଲେଖା ନାଇଁ ଲାଗୁଥାଇ, କିନ୍ତୁ ଗୋଟେ ଭେରାଇଟି ଅଲଗା ଲାଗୁଥିଲା।
ହଁ, ସେଟା ଗୋଟେ କେ ଜାନେ ବାବୁ, ବଢ଼ିଆ।
ବଢ଼ିଆ।
ତା ଏପରି
ମସଲା ବି ବଢ଼ିଆ ଦେଇଥିଲେ। ଆର୍ ହେନ ଟେଷ୍ଟ ଅଲଗା ରହେସି। ସେ ଶେଷ ନାଇଁ ଖାଏ ବୋଲିକି ଦେଖୁଛ କି ଖାଇଦେଲେ।
ହଁ, ବୋଇଲେ।
ଶେଷ ନାଇଁ ଖାଏ ବୋଲୁଥିଲେ ବାପା। ହେ ପରଠା। ମୁଇଁ ଆନିଛେଁ ରୁଟି।
ତରକାରୀ ଭଲ ଲାଗଲା।
ହଁ, ତରକାରୀ କେଞ୍ଚି ଦେଲେ ସବୁ, କିନ୍ତୁ ରାଗ।
ତରକାରୀ ଭଲ ଲାଗଲା।
ରାଗ କରୁଥିଲା, ବଢ଼ିଆ ଲାଗଲା ତରକାରୀ ହେନ।
ସେ ବିଚାର ଜୁମଲା ଶୁଣିଥିଲେ ଆଉ।
ଓ।
ତରକାରୀ ଭଲ ଲାଗଲା ବେଲେ। ପୁରା ତୃପ୍ତି ଖାନାଟେ ହେଲା। ସବୁ ଫିନିଶ୍ଡ। ଲାଷ୍ଟକେ ଆମ୍ବ ଗୋଟେ ଖାଇଲା କେ। ହେଇଗଲାନ ଫ୍ରେଣ୍ଡସ୍, ଆଉ ଇଟା ଇଏ ବାହାରିଲେନ ଇଟା ବୁଲି ବୁଲି ବେଲେ କେନ୍କି ଯାଉଛନ୍ କହୁଛେଁ। ସରୋଜ ଆସିଲେନ ଇହାଦନି 5, 5:30 ବଜେ ପହଞ୍ଚିଲେନ ରାୟଗଡ଼ରୁ। ବେଲେ ଦୁଇ ସାଙ୍ଗକର ମିଳନ ଇଟା ଚାଲବା ଇଟା ଦିନାଦୁ। ଆଉ ତ ଜନ୍ ଟିକେ ଭେଟ ପଡ଼ିକରି ଆମେ ବୋଲଛନ୍। ସେ ବୁଲି ଯିବେ, ଆମେ ରହେମା ଘରେ କି ନାଇଁ ହୋ? ବାକି ଆମକୁ ଫେର୍ ବୁଲେଇ ନେବେ ଯେ ଆମର ବଲାଙ୍ଗୀରକେ ଆଇଲାନ ଶୀତଳ ଷଷ୍ଠୀ, ମୀନା ବଜାର ସବୁ ଆସିଲାନ। ଶୀତଳ ଷଷ୍ଠୀ ଲାଗି ମୀନା ବଜାର 2-3 ଦିନ ହେଲାନ ବୋଧେ ଷ୍ଟାର୍ଟ ହେଲାନ। ଯିମା ମଝିରେ ଫେର୍ ଦେଖି।
ମୀନା ବଜାର ଗୋଟେ ଦେଖବାର କଥା ହଁ।
ଏ ମା ଗୋ, ହେନ୍ତା କଥା କହିବ?
ଏଇ ପ୍ରଦର୍ଶନୀ।
ଯିମୁନି, ଯିମୁନି, ଯିମା ଫ୍ରେଣ୍ଡ, ସମସ୍ତେ ମିଶିକରି ଯିମା।
ହରେ।
ଦେଖ ନ, ମୀନା ବଜାର ନାଇଁ ନିଏ ବୋଲସନ୍। ଏ ମା ଗୋ, ବୁଲି ଯିମା। ବାହାରି ପଡ଼ଲା ନା ଏଇଟା। ସାଧା ଦିନ ତ ଅଲଗା, ଆଉ ସରୋଜ ସାଙ୍ଗେ ଭେଟି ଯାଉଛେ ବୋଲେ ଟିକେ ଡେରି ହେବା ନା, ଜାଣିଲି ତମେ।
ନା, ଠିକ୍ ଠିକ୍ କହିଛୁ।
ଇବା ଏଇଟା ବିକୁଛନ୍ କେ? ପଚରା ତ ପଚରା।
ନାଇଁ, ହଁ, ନାଇଁ ବିକୁଆ।
ଇବା ସୁନ୍ଦର ସୁନ୍ଦର ହେଇଛେ ତ ଗା। ଏ ବିକୁଥିବେ ଗା।
ନାଇଁ, ହଁ, କିଣିକି ନଉଥିବ।
ହେ ହୋ।
ହଁ, ତାହେଲେ କିଣିକି ନଉଥିବ।
ହେନ୍ତା କେଁ? ଜଣେ ନଉଥିଲେ, ଗୋଟେ ଲୋକଟେ ଯେନିକେ ପୁରା ଛୋଟ ଛୋଟଟା, ପୁରା ବାଲ୍ଟିନ୍, ସିଲଭର ବାଲ୍ଟିନ୍ ବିକୁଥିଲେ, ରଖିଥିତା ହୋ। ଗଡ଼ୁ ଲେଖେନ୍ ହେଇଛି, କାଁ ସୁନ୍ଦର ହେଇଛି ନାଇଁ? ଟିଆଁ ଟିଆଁଟା। ପବନ ଟିକେ ଟିକେ ଦଉଛି ବାହାରେ, ଭଲ ଲାଗୁଛି। ବାକି ଆମର ହଲ୍ ଠାନେ ତ ପୁରା ଚଟ୍ କରୁଛି, ସେଥିରେ ସମସ୍ତେ ସେ ଭିତରେ ଏକା ବସିଥିଲେ। ଏଟା ଜଲ୍ଦି ଆସିବ। ହଁ, ସୁନ୍ଦର ସୁନ୍ଦର ହେଇଗଲାନ। ରାତିର 10, ଆଜି ପୁରା ବେଟାଇମ୍ ହେଇଗଲାନ। ବେଲେ 9:30କେ କରସି କିନି, ଆଉ ଆହାତିନି 10 ବାଜିଲାନ। ବାପା ବେଲେ ଟିକେ ଛାଡ଼ିକରି କରବୁ ବେଲେ ତାଙ୍କୁ ବୋଧେ ଭୋକ ନାଇଁ କରିଥି। ବେଲେ ଚକୁଳିଟା ଗରମ ଗରମ ଭଲ ଲାଗ୍ସି କିନି। ବେଲେ ଦେଖୁନ୍, ବସେଇଦେଲି ନା, ପିଇଦେବୁ। ପାଣି ଆସୁଥିଲା ଏତ୍କି ବେଲେ ତ, ବେଲେ ମୁଇଁ ବି ବସି ଯାଇଥିଲି କିନି, ଆଉ ବାପା ବେଲେ ନାଇଁ କରିଥା। ବେଲେ ଇହାଚିନିଟା ଜଷ୍ଟ ବସାଲି, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଇସି ବୋଲି। ହଉ ଆଜ୍ଞା, ସେ 6:30 ବଜେନୁ କେ ହେଟା। ହଁ, ଏତେ ଯେନ୍ କହିଲି ତାଙ୍କର ସାଙ୍ଗକେ ଭେଟି ଯାଇଛନ୍ ବୋଲି, ସେ ଯାଇଛନ୍ ଯେ ଯାଇଛନ୍ ନ ନୁହେଁ ଆସନ୍ତାଲି। ବାପା ପଚରେଇ ସାରିଲେ ନ ଦୁଇଥର, ଆଉ ଏତ୍କି ବେଲେ କେନ୍ତା କଲା ବୋଲି। ସାଙ୍ଗ ମିଳନ ତ ଯେନ୍ଟା ହେଲେ, ଆଉ ସତ୍ କଥା ଆମକୁ ଯେନ୍ତା ଲାଗ୍ସି, ଆଉ ସେମାନେ ବି ବହୁତ ଦିନ ତାର ଭେଟ ପଡ଼ସନ୍ ତ ଯେନ୍ ଟିକେ କଥାବାର୍ତ୍ତା ହୁଅନ୍ ବି ଲାଗ୍ସି। ମତେ ଲାଗୁଛି ଏଇ ମାନେ ଦୁଇ ଲୋକ ମୀନା ବଜାର ଯାଇଥିବେ, ଆଇଲେ ପଚରାମା ଏ ସାଙ୍ଗମାନେ। ତ ଠିକ୍ ଅଛି, ସେ ଆସିଲେ ଫେର୍ ଆମେ ମାନେ ଆମର୍ ମାନଙ୍କର ଲାଗି କିଛି ନା କରବାର କହୁନ୍ ତ। ବେଲେ ସକାଳେ ଯେନ୍ ରାନ୍ଧିଥିଲି ସେ ପଖାଳ ଅଛି, ଆଉ ମାଛ ଭଜାରେ ହେଲେ ରୁଟି ଖାଇବେ କେଁ ବେଲେ ମାଛ ଭଜା ଆମର ଅଛି, ଆଉ ବାପା ମାଛ ଭଜା ରାତିରେ ନାଇଁ ଖାଏ ବେଲେ ତ ଆମେ ଦୁଇ ଜଣ ପଖାଳ ଆଉ ମାଛ ଭଜା ଖାଇମୁ, ଆଉ ବାପାଙ୍କ ଲାଗି ଚକୁଳି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ରଖୁ, ଆଉ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଲାଇକ୍ ସେୟାର ନିଶ୍ଚିତ ଭାବେ କରିବେ। ଦେଖୁନ୍, ଫେର୍ ଘା କହୁଛେଁ, ଆଉ ସବସ୍କ୍ରାଇବ୍ କରିଛନ୍ ତ ବହୁତ ବହୁତ ଧନ୍ୟବାଦ, ନହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥାନ୍ ଫ୍ରେଣ୍ଡସ୍। ତ ଚାଲୁନ୍, ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି। ହେତ୍କି ବେଲା ଲାଗି ବାଏ ବାଏ।
ନମିନା ଏଟା।
ନାଇଁ ସେ।